Hi everyone, so welcome back to my YouTube channel, Simran here. ହଁ, ଆଜି ଟିକେ ଏତେ କଳା କ'ଣ ଲାଗୁଛି ମୁଁ? Hello, hi everyone, so welcome back to my YouTube channel, Simran here. ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଲାଇନ୍ଅପ୍ ଆସିଛି ଆମର। Hi everyone, so Simran here. I hope ଆପଣମାନେ ସମସ୍ତେ ଭଲରେ ଥିବେ। ୱେଲ୍, ପ୍ରାୟ ଲୋକ ମୋତେ କୁହନ୍ତି କି ଦିଦି, ଆପଣଙ୍କର ସୁଟିଂ କେମିତି ହୁଏ, ଆମକୁ ତାର BTS ଦେଖାନ୍ତୁ, କେମିତି କ'ଣ ହୁଏ ଆଣ୍ଡ ଅଲ୍ ସୁଟିଂ। ସେଇ ଉପରେ ତାଙ୍କୁ ଗୋଟେ ବ୍ଲଗ୍ ଦରକାର ଥିଲା। ସୋ I thought ଆଜି ମୁଁ ସେ ବ୍ଲଗ୍ଟା ବନେଇବି। ଆଣ୍ଡ ଆଜି ଗୋଟେ ଆମର ଇଣ୍ଟରେଷ୍ଟିଂ ଲାଇନ୍ଅପ୍ ବି ଆସିଛି, ଆରବ, ଇତି ଆଣ୍ଡ ସତୁଆ, ଆମ ତିନି ଜଣକୁ ନେଇକି। ତ ମୁଁ ଆପଣଙ୍କୁ ଦେଖେଇବି ସୁଟିଂର, ମାନେ ସୁଟିଂ କେମିତି ହୁଏ, କ'ଣ ହୁଏ, ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ଅବଭିୟସଲି ମୋର ଏଇଟା ଫର୍ଷ୍ଟ ଟାଇମ୍, ଲାଇକ୍ ମୁଁ ଏମିତିଆ କିଛି ସିନ୍ କରିବି। ହଁ, ଏମିତିଆ କିଛି ସିନ୍ ମୁଁ ଫର୍ଷ୍ଟ ଟାଇମ୍ ହିଁ କରୁଛି। ତ ଆପଣ ଏଇ ବ୍ଲଗ୍ ମାଧ୍ୟମରେ ଜାଣିଯିବେ କି ସେଇଟା କେଉଁ ସିନ୍ ଆଣ୍ଡ କେଉଁ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି। ତ ସେଇଟା ଜାଣିବା ପାଇଁ କି ଆପଣଙ୍କୁ କମ୍ପ୍ଲିଟଲି ବ୍ଲଗ୍ ଦେଖିବାକୁ ପଡ଼ିବ। So yeah, stay tuned, guys.
ମୁଁ ଯେତେବେଳେ ନମସ୍କାର, ରେକର୍ଡ଼ିଂ କହିଲେ କହିବୁ।
ରେକର୍ଡ଼ିଂ ଅଲରେଡ଼ି ଅଛି।
ବର୍ତ୍ତମାନ ମୁଁ ମାନେ ଟିକେ କ'ଣ କି ଆଗୁଆ ଭାବେ ତ, ମୁଁ ଭାବୁଛି ମୁଁ ଆଉ 5-10 ବର୍ଷ ପରେ ବୁଢ଼ା ହେଇଯିବି। ବୁଢ଼ା ହେଇଯିବି, ସେତେବେଳକୁ ଉର୍ବି, ଇତି ସବୁ ହିରୋଇନ୍ ହେଇଯାଇଥିବେ, ବଡ଼ ବଡ଼ ହିରୋଇନ୍। ମୁଁ ଯଦି ଡାକୁଥିବି, "ଏ ମା ଉର୍ବି, ଇତି", ସିଏ ମୋତେ କହୁଥିବେ, "ହଁ, ଆମେ ଦାଦା ଆସୁଛୁ, ଆସୁଛୁ, ନମସ୍କାର, ଆମେ ଆସୁଛୁ, ବ୍ୟସ୍ତ ଅଛୁ।" ତାପରେ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାସ୍ ବ୍ୟାକ୍ରେ ଆସିବି, ଏ ସିନ୍ଦୂରର ଅଧିକାର ମନେ ପଡ଼ିବ, ବାଡ଼େଇବି ତାଙ୍କ।
ତମେ ସିରିୟସଲି ଭାବୁଛ ଆମେ ଦି ଜଣ ତମକୁ ଭୁଲିଯିବୁ?
ହଁ, ମତେ ଲାଗୁଛି, କାହିଁକି ନା ଲାଗୁଛି, ହେଲେ କାହିଁକି ବିଶ୍ୱାସ ହଉନି ତମେ ଭୁଲିବ ବୋଲି।
ଏଇ ଦାଦା।
ଏଇ କହନା ଲୋ ଇତି, ସେମିତି କହନା।
ତମେ ଏମିତି କହିପାରୁଛ?
ତୋ ଆପଲ ଫୋନ ଦେଖି ମୁଁ ଅରେଞ୍ଜ, ତୋ ଫୋନ ଟିକେ ଦେଲୁ। ମୋର ବି ଆପଲ ଫୋନ ଆଣିଛି ଗୋଟେ, ଦେଖ।
ଆଣିଛ?
ନୂଆଟି, ହଁ।
ଦେଖେଇବ?
ମୁଁ ଏ ଫୋନଟା ଆଣିଲି, ଟଙ୍କା ଲକ୍ଷେ 30 ପଡ଼ିଲା। ବହୁତ କଷ୍ଟରେ ଆଣିଛି, ବାକି ଧାର କରିକି।
ହଁ।
ହେଲା କି? ସିଏ ଭାବୁଛି ତାର ଏକାଟିଆ। ଆରେ ତୁ ଏ 2 ବର୍ଷ ହେଲା ଲାଇନରେ ଅଛୁ, ମୁଁ ପା 20 ବର୍ଷ ହେଲାଣି, ମୁଁ କ'ଣ କିଣିପାରିବିନି? ତୋର ଟିକେ ଲମ୍ବା, ମୋର ଟିକେ ଛୋଟ।
ମୁଁ କଣ କହିଲି? ନାଇଁ ଦାଦା, ତମେ ଏତେ କ୍ୟୁଟ୍ କେମିତି ହେଲା?
କ୍ୟୁଟ୍ ମୋ ବୋଉ ଜନ୍ମ କଲା ବେଳେ କରିଦେଇଛି। ଏ ମୋ ସ୍ତ୍ରୀ ଫୋନ କଲାଣି।
ଯାଅ, କଥା ହେଇଛ ତମ ସ୍ତ୍ରୀ ସହିତ, ଟାଇମ୍ ସ୍ପେଣ୍ଡ କର।
ନା, ମିସ୍ କଲ୍ ମାଇଲା, ମାନେ ଯଦି ଫ୍ରି ଥିବ କଲ୍ କର, ନହେଲେ ନାହିଁ।
ଓ। ଏମିତି କି?
ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ଓଡ଼ିଶାର ଜଣେ ନାମୀ ଦାମୀ ଡିରେକ୍ଟର ସାର୍ଙ୍କୁ ଭେଟେଇ
ପଳେଇଲେ।
ସେ ଟିକେ କ୍ୟାମେରା ଦେଖିଲେ ଡରେ।
ସିଏ ଟିକେ କ୍ୟାମେରା ପଛରେ ରହିବାକୁ ପସନ୍ଦ କରନ୍ତି।
କ୍ୟାମେରା ପଛରେ ରହିବେ। ଆଉ ମୁଁ ବହୁତ ଲୋକଙ୍କୁ ଦେଖେଇଦେବି। ଇଏ ହେଉଛନ୍ତି ଆମର ସାଉଣ୍ଡ ରେକର୍ଡିଷ୍ଟ, ବହୁତ ବହୁତ ପୁରୁଣା ପିଲାଟି।
ବିନୋଦ ଭାଇ।
ବିନୋଦ ଭାଇ। ଆଉ ତାଙ୍କ ପାଖରେ ଯୋଉ ବାଳ ଅଧା କାଟିଛି, ଅଧା ଅଛି।
ଇଏ ଆମର ହେଇ କ୍ୟାମେରା ଦେଖ, କେଡ଼େ ସୁନ୍ଦରିଆ, ବାବୁସାନ ଭଳିଆ ଦେଖାଯାଉଥିଲା, ଏବେ ଠାକରା ହେଇଗଲାଣି। ଖଇନି ଖାଉଛି ଆଜ୍ଞା, ଖଇନି ଖାଉଛି। ଛେ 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 ଛେ। ଏ ଦେଖନ୍ତୁ ଆମର ସମସ୍ତେ, ଇଏ ଆମର ଶିବ ଭାଇ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯଦି ନମ୍ବର 1 କ୍ୟାମେରା 10-12 ଜଣ ଥାନ୍ତି, ଇଏ ହେଉଛନ୍ତି ତାଙ୍କ ଭିତରେ ଜଣେ ଶିବ ଭାଇ। ସେ ନିଜ ପାଣି ପିଉଛନ୍ତି, ତାଙ୍କର ଆକ୍ୱାଗାର୍ଡ ପାଣି। ତାପରେ ଆଉ ଜଣଙ୍କୁ ଦେଖାଉଛି, ବହୁ ପୁରୁଣା, ସେ ଅଜିତ ଦାସ ହେରିକାଙ୍କ ଅମଳର ଲାଇଟ୍ରେ କାମ କରୁଛି। ଶେଷ ଶ୍ରାବଣ ତା ଫାଷ୍ଟ ସିନେମା। ଦେଖନ୍ତୁ, ଛିଣ୍ଡା ତାରକୁ ବି ସେ ଯୋଡ଼ି ଦେଉଛି, ଦେଖ। ତାପରେ ଆଉ କାହାକୁ, ବହୁତ ଟେନସନ୍ ଆମ ସାର୍ ଅଛନ୍ତି, ଆମ ତେଲୁଗୁ ସାର୍। ଏ ତେଲୁଗୁରେ ଜନ୍ମ ହେଇଥିଲେ ଆର୍ଟିଷ୍ଟ ହେଇଯାଇଥାନ୍ତା। ହଁ, ତେଲୁଗୁ ଭାଇ ଝୁକେଙ୍ଗା ନାହିଁ ପୁଷ୍ପା। ଆଉ ଗୋଟେ ଆଜ୍ଞା ପର୍ବତ ଭଳିଆ ଗୋଟେ ଜିନିଷ ଦେଖେଇବି, ଆପଣ ଆସନ୍ତୁ। ପର୍ବତ, ପର୍ବତ ବରଂ ଛୋଟ ହେଇଯିବ। ଏ ଜିନିଷଟା ଆପଣ ଦେଖନ୍ତୁ, ପର୍ବତ ତ ପର୍ବତ ଦେଖନ୍ତୁ। ଏ ସେଲୁ ଚାଲି ଦେଖୁଛ। ଏଇ ହେଉଛି ଆମର ଛୋଟିଆ ପରିବାର। କ'ଣ ନା ବର୍ତ୍ତମାନ ଆମ ଅଶୋକ ଭାଇର ପୁଅ ହବାର ସମ୍ଭାବନା। ମୁଁ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କର ପୁଅ ହବ। ସେ ବହୁତ ଖୁସିରେ କାଲି 3 କିଲୋ ମିଠା ଆଣି ଦେଇଛନ୍ତି। ନୂଆ କାର ଆସି ବାହାରେ ଥୁଆ ହେଇଛି, ହେଲା ପାଞ୍ଚ ଗୋଟେ ଲେୟାର ଯେମିତି ପଡେ, ଅଳ୍ପ ପୁରା। ଆଣ୍ଟିନା ଦେଖନ୍ତୁ, ଆମ ଆଣ୍ଟିନା ବହୁତ ଛୋଟବେଳୁ ଆସିଥିଲା, ହେଲେ ଏବେ ତା ଆଣ୍ଟିନାରେ ଏତେ ଟାୱାର, ପୁରା ଇଏ ଜଟଣୀ ଖୋର୍ଦ୍ଧା ଫୋର୍ଦ୍ଧା ସମ୍ଭାଳୁଛି।
ନା ନା, ହଁ। ଥାଣିରେ ଓଡ଼ିଶାରେ ଘରେ ଘରେ ପରିଚିତ ସେ। ଇଏ ହେଉଛନ୍ତି ଇତିର ମା, ମୋ ଭଉଣୀ। ଇଏ ହେଉଛି ମୋର ଗୋଟେ ସାନ ଭଉଣୀଟେ, ଭଉଣୀ ନୁହେଁ, ସେ ମୋ ଝିଅଟା। ଏଇ ମୋ ଭଉଣୀ।
ଗୋଟେ ହାତ କାହିଁ କଲେ? ପୁତଲି ପୁତଲି।
ତୁ ପଢନା, ତୁ କାଇଁ ପଢୁଛୁ? ମୁଁ ପଢିବା ନା। ଦେଖିଲୁ, ଦେଖିଲୁ, ଦେଖିଲୁ ତ? ଏ ଦେଖ, ଦେଖ, ତମ ହିରୋଇନକୁ ଦେଖ, ଫୋପାଡ଼ି ଦେବୁ ଆମେ ଗୋଟେ ହାତରେ।
ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଦେଖିବା କୋଉଠି ଯାଇ ଉଡି ଯାଇ ପଡୁଛି। ହଁ, ଆଉ ଦେଖାଯାଉଛି।
ଶକ୍ତିମାନ।
ହଁ, ତମ ଡେଣା ଯାକ ଯୋଉ ଏଇଠି ଏ ବଦଳରେ ଏଇଠି ପଳେଇଛି ଆଉ।
ମୋର ସବୁବେଳେ ସମସ୍ତେ ଲଲ୍ କରିଦିଅନ୍ତି ମତେ।
ଆର ଉଠେଇଛୁ, ଆର ଉଠେଇଛୁ।
ଆଁ?
ଆର ଉଠେଇଛୁ।
ହଁ, ଉଠେଇଛି ପରା।
ଉଠେଇଛୁ ତ?
ଫଟୋ ଭିଡିଓ ତ ହେଇଠି। ହଁ।
ଉଠେଇବାରେ ଉଠେଇଛୁ ତ?
ହଁ, ସବୁ ଉଠେଇଛି, ସବୁ କିଛି ଅଛି।
ଦେଖୁଛୁ, ମୁଁ ତତେ ଧରିବାକୁ।
ଆରେ ଆରେ, ପ୍ଲିଜ ଟିଫିନ ବକ୍ସ ନେଇକି ଯାଅ।
ସେ ରାଗିରେ ଅନେଇଛି। ତାହେଲେ ଅଶୋକ ବୁଲେଇବୁ ଏପଟକୁ। ଶୁଣ, କହିଦଉଛି ରୁହ। ଆକ୍ସନ।
ପାଣି ବନ୍ଦ ହେଇଗଲା।
ଏବେ କଣ ହେଲା ପୁଣି ପାଣି? ଅଶୋକ ଭାଇ ଢାଳ। ଆର ଆରେ କଣ ହେଲା? ଆକ୍ସନ। ଆର ବୁଲୁତା ଯିବା ପାଇଁ ପକା।
ପଡିଲା ପାଣି ହଠାତ୍।
ଚେଷ୍ଟା କରୁଥା, ଆର ବ୍ୟାଗରେ ଚେଷ୍ଟା କରୁଥା। ଚାଲିଥାଉ, ଚାଲିଥାଉ, ଏପଟ ସେପଟ ବାଉଳ ହଉଥାଉ, ଏପଟ ବାଉଳ ହଉଥାଉ।
ଏ ବନ୍ଦ କର, ପାଣି କିଏ ପକଉଛି?
ରହିଯା ଅଶୋକ ଟିକେ ର, ରିଲାକ୍ସ। ସେ ଧଳା ଟିକେ ଲଗା। ଚାଲିଥାଉ, ଚାଲିଥାଉ, ଏମିତି ପାଣି।
ଆରେ ପାଣି ବନ୍ଦ କର, କିଏ ପକଉଛି?
ଚାଲିଥାଉ, ଚାଲିଥାଉ, ସେ ପାଣି ଚାଲିଛି, ଚାଲିଥାଉ।
ଆରେ ଟିକେ ଉପରକୁ ପକା, ତଳ ଆଡେ ପକା।
ଏ ସାଉଣ୍ଡ ନା, କଣ୍ଟିନ୍ୟୁ ଚାଲିଥାଉ।
ଆରେ।
ହଁ, ଟିକେ ଟିକେ ରହିଥା, ପାଣି ବନ୍ଦ ଟିକେ ରହ।
ଆରେ ଉପରକୁ ପକା, ତଳେ ପକା।
ଅଳ୍ପ ଉପରକୁ, ଗାର ଉପରକୁ ପକଉଛ। ଉପରକୁ ପକା, ଉପରକୁ ସିଧା। ହଁ, ସିଧା।
ଆହୁରି ଉପରକୁ।
ପକା, ଇତିଆର ଉପରକୁ ପକା। ଚାଲିଥାଉ, ପକା।
ଏ କିଏ ପାଣି ପକଉଛି?
ଆରେ ପାଣି କିଏ ପକଉଛି?
ହେ, ପାଣି କିଏ?
ଆରେ ଏ ପାଣି କୋଉଠୁ ଆସୁଛି?
ମୁଁ କେମିତି ଜାଣି ପାଣି କୋଉଠୁ ଆସୁଛି? ଆକାଶରୁ ଆସୁଛି।
ପକା, ପାଣି ପଡୁଛି। କଣ ହେଲା ବେ? ପକା।
ଆରେ ପାଣି କିଏ ପକଉଛି?
ଆରେ ଇଏ ପାଣି କୋଉଠୁ ଆସୁଛି?
ଚାଲ, ସକଳ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଅନେଇବାକୁ ଚେଷ୍ଟା କଥା। ଏଇଠି ଟିଫିନରେ ମୁହଁଟା ଗୁଡ଼ାକୁ ଚେଷ୍ଟା କରୁଛୁ, ଉପର ଆଡ଼ୁ ପାଣି ପଡୁଛି, ପାଣି ପଡୁଛି, ସେମିତି ଗୁଡ଼ାକୁ ଚେଷ୍ଟା କଥା, ପାଣି ଗୁଡ଼ାକୁ ଚେଷ୍ଟା କରୁଛି। ଇତି ଇତି ପଛ ପଛ ଯାଉଛୁ, ଜାଣିପାରୁନି ପଛ। ଆରେ ନାଇଁ ନାଇଁ, ସେ ଚାଲ, ସକଳ ଚାଲୁ। ଆର ଚାଲୁଛି। ଆରେ କିଏ ବନ୍ଦ କର ପାଣି, କିଏ ପକଉଛି ପାଣି?
ଆରେ ୟାର ଭାଇ, ପାଣି କିଏ ପକଉଛି? ବନ୍ଦ କର।
ଚାଲଥାଉ, ଇତି ଇତି ପଛ ପଛ ଯାଉଥିବୁ, ସେ ଜାଣିପାରୁନୁ, ବାଟ ଜାଣିପାରୁନୁ, ପଛ ପଛ ଯାଉଥିବୁ ସେଇଠି ମିଛ ମିଛ।
ଇତି।
ସେମିତି ଥା, ପାଣି ପକଉଥା, ସେମିତି ପଡ଼ିଥାଉ।
କୋଉଠି ପଡୁଛି? ଓଇ, ଏ ବନ୍ଦ
ବେଳୁ ସେ ହଠାତ୍ ଇତିର ଭୟ ଶୁଭିଲା। ନା ନା ନା, ଆଉ ଯିବା।
କହିବି।
ସୋ ଏକ୍ସପିରିଏନ୍ସ କୁହ।
ବହୁତ ହି ଚିପ୍ ଚିପ୍ ଆଉ ଶୀତୁଆ ଶୀତୁଆ ଲାଗୁଛି ମତେ। ଏକ୍ସପିରିଏନ୍ସ କ'ଣ କହିବି?
ମଜା ଲାଗୁଛି ନା?
ହଁ, ମଜା ମାନେ ଥଣ୍ଡା ଅଲଗା ପ୍ରକାର। କ'ଣ ତମକୁ ଲୁକ୍ ଦେବି? ହଉ, ଦେଲି।
ନାଇଁ, ସିଏ ମତେ ଲୁକ୍ ଦେବେ। ତମେ ଏଠି ଚାହଁ।
ଆଉ କୋଉଠି ଚାହିଁବି? ଗୋଟେ ଜିନିଷ।
ନାଇଁ, ତମେ ଏଇଠି ଚାହଁ।
ଓ, ବର୍ତ୍ତମାନ ଯାହା ସିନ୍ ଚାଲିଛି, ଆମ ହିରୋଇନର ମୋର ଓଦା ହଉଛୁ।
ଆଉ ଆରବକୁ ବହୁତ ମଜା ଲାଗୁଛି।
ଅନାଅନି। ମତେ ବହୁତ ମଜା ଲାଗୁଛି, ଥରିଲିଣି ମୁଁ ପୁରା।
ହଁ, ଶୀତ ହଉଛି। ଆକ୍ଚୁଆଲି ଏଇଟା ଇଭିନିଂ ଟାଇମ୍ ନା।
ନାଇଁ, କିନ୍ତୁ ଏମିତିକା ଚ୍ୟାଲେଞ୍ଜିଂ ସିନ୍ସ ଆସିଲେ ଭଲ ଲାଗେ ମତେ।
ବହୁତ ଇଣ୍ଟରେଷ୍ଟିଂ ସିନ୍ ଆସିଲା, ସେଥିପାଇଁ ମୁଁ ଭାବିଲି vlog ବନେଇବି।
ହଁ। ସବୁବେଳେ ସେ ନର୍ମାଲ ଡାଇଲଗ୍ସ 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 କେତେ, ଟିକେ ଏମିତି ଜଷ୍ଟ ଟିକେ ଇଣ୍ଟରେଷ୍ଟିଂ ସିନ୍ ଆସିଲେ ଭଲ ଲାଗେ। ତ yes, I am enjoying it, of course. ଥଣ୍ଡା ଥଣ୍ଡା ଲାଗୁଛି, ବଟ୍ you know सर्दी में मजा है।
ମଜା, ମଜା।
Yeah, I am enjoying it. ବହୁତ ଭଲ ଲାଗୁଛି।
ଆଣ୍ଡ ମୋର ଇଣ୍ଟରେଷ୍ଟିଂ କଥା ହେଲା ମୋ ମେକଅପ୍ ଛାଡ଼ିନି, ଦେଖୁଛ?
ସିନ୍ଟା କରିବା ଭଲ ଲାଗୁଛି। ଏ ହିରୋଇନ୍ସ ମାନଙ୍କର ନା ମେକଅପ୍ ଦୁନିଆ ପ୍ରଳୟ ହେଇକି ମାନେ କ'ଣ ହେଇଯାଉ, କିନ୍ତୁ ମ୍ୟାଡ଼ାମ ମେକଅପ୍ ଜଗିକି ରହିଥିବେ। ଏଭ୍ରି ସଟ୍ରେ ଟଚ୍ ଅପ୍, ହ୍ୱାଇଟ୍ ଥାଉ କି କ୍ଲୋଜ୍ ଥାଉ।
ସେଇଟା ମୋର ଟିକେ ଜଗିବା କଥା।
ହଁ। ଓ।
ସୋ ଓଦା ହେଇକି ମୋର ଅବସ୍ଥା ନାହିଁ। ଷ୍ଟିଲ୍ ମୁଁ ଆଜି ସୁଟିଂ କରିବି। ମୋର ଆହୁରି ଦୁଇଟା, ଗୋଟେ ସିନ୍ ଅଛି ଆଉ ଗୋଟେ ପ୍ରୋମୋ ଅଛି। ତ ୟା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏତେ ପାଣି ପଡ଼ିଲା ପରେ ବି ମୋ ମେକଅପ୍ ଅଛି, ମେକଅପ୍ ଉତରୁନି ଆଣ୍ଡ ବିନ୍ଦି। ସୋ ୟେସ୍ ଗାଇସ୍, ତ ଏଇଆ ଥିଲା ଆମର BTS। ଯାହା ବି ମୁଁ ଚେଷ୍ଟା କରିଛି ସୁଟିଂ କଲା ସମୟରେ ବି ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ପାରିବି ଏଇ ବ୍ଲଗ୍ରେ। ସୋ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ, ଆଣ୍ଡ ଯଦି ଭଲ ଲାଗିଲା, then do like, share, comment and yeah, subscribe କରିବାକୁ ଜମାରୁ ଭୁଲିବେନି। So thank you everyone, love you.